ପ୍ରତିବର୍ଷ ହାତୀ ନଦୀରେ ବନ୍ୟା ଆସିଲେ ଏବଂ ହାତୀ ନଦୀ ଚିରସ୍ରୋତା ହେଲା ଦିନଠାରୁ ଚାଷୀମାନେ ଚିନ୍ତାରେ ପଡ଼ିଯାଆନ୍ତି। ହାତୀ ନଦୀ କୂଳରେ ଥିବା ଜମିଗୁଡ଼ିକ ଘାଇ ହୋଇ ହାତୀ ନଦୀରେ ମିଶିଯାଉଛି, ଯାହାଫଳରେ ଚାଷୀମାନଙ୍କର ମୂଲ୍ୟବାନ ଜମି ନଷ୍ଟ ହେଉଛି। ଏପରିକି ବନ୍ୟା ସମୟରେ ଚାଷ କରିଥିବା ବିଭିନ୍ନ ପ୍ରକାରର ପନିପରିବା ନଷ୍ଟ ହୋଇଯାଏ। ନଦୀକୂଳ ଜମିରେ ଚାଷୀମାନେ ଚିନାବାଦାମ, କୋଳଥ ଏବଂ ପନିପରିବା ଚାଷ କରି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ହାତୀ ନଦୀ ଘାଇ ଯୋଗୁଁ ନଷ୍ଟ ହେଉଛି ମୂଲ୍ୟବାନ ଜମି ସହିତ ଜୀବନ ଜୀବିକା। ହାତୀ ନଦୀ କୂଳରେ ପଥର ପିଞ୍ଚି କରିବାରୁ ବାରମ୍ବାର ଦାବି କଲେ ମଧ୍ୟ କିଛି ସୁଫଳ ମିଳି ନଥିବା ଅଭିଯୋଗ ହେଉଛି। ହାତୀ ନଦୀ କୂଳ ଖାଇ ନଦୀ ରାସ୍ତା ପାଖକୁ ପହଞ୍ଚିବାକୁ ବସିଲାଣି, ହେଲେ ପ୍ରଶାସନ ସବୁ ଜାଣି ନ ଜାଣିଲା ପରି ଚୁପ୍ ହେଇ ବସିଛି। କଟନେ ଗାଁ ଚିଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହେବ। ପ୍ରତିଦିନ 20ରୁ 25 ମିଟର ଘାଇ ହୋଇ ଜମି ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ଏଣୁ ଚାଷୀଙ୍କ ସୁବିଧା ପାଇଁ ଚିଲିଗୁଡ଼ା ଡଙ୍ଗା ଘାଟଠାରୁ କୋଟେନା ଗାଁ ପର୍ଯ୍ୟନ୍ତ ହାତୀ ନଦୀ କୂଳରେ ଅଡ଼ିବନ୍ଧ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରନ୍ତି।
ଆରୁ ଆମର ନଦୀରେ ବର୍ଷ 12 ମାସ ପାଣି ଚାଲୁଛେ, ଫେର୍ ବଢ଼େଇ ହଉଛେ। ସେଥିର୍ଲାଗି ଆମର ଚାଷ ଜମି ମାନେ ଖରାପ ହଉଛେ। ଲୋକମାନେ ଏଇଟା ଚିନାବାଦାମ ଆଉ ଇଏ ପନିପରିବା କରି କରି ପ୍ରତିପୋଷଣ, ପେଟ ପରିପୋଷଣ କରିଥିଲେ। ଆମର ଜମି ମାନେ ସବୁ ନଷ୍ଟ ହେଇଯାଉଛେ, ମୂଲ୍ୟବାନ ଜମିନ। ସେଥିର୍ଲାଗି ଆମେ ସରକାରକେ ଦାବି କରୁଛୁ ଆର୍ ଆମକେ ଏଇଟା ଆମ ଚିଲଗୁଡ଼ା ଘାଟରୁ କୋଟେନ ଘାଟ ପର୍ଯ୍ୟନ୍ତ ପଥର ପେଚିଂ ହଉ ବୋଲିକରି ମୁଇଁ ସରକାରକେ ଦାବି କରୁଛି।
ବୋଲେ ଜମି ନଷ୍ଟ ବନ୍ୟାରେ
ଜମି ନଷ୍ଟ ହେଇଯାଉଥିବାରୁ ବନ୍ୟାରେ କ୍ଷୟକ୍ଷତି ଆମର ପୂରଣ କରିବ ବୋଲିକରି ସେଥିର୍ଲାଗି ମୁଇଁ ଆପଣମାନକେ ଦାବି କରୁଛି।
ନଦୀ ବନ୍ୟା ଯୋଗୁଁ ଆମର କଛାର ସବୁ ନଷ୍ଟ ହେଇଯାଉଛେ। ତାକେ ହାଡ଼ି ବନ୍ଧ କରବାର୍ ଲାଗି ଆମେ ସରକାରକେ ଦାବି କରୁଛୁଁ। ଯେତେ ଅଛେ ଡଙ୍ଗା ଘାଟୁ, ଚିଲଗୁଡ଼ା ଡଙ୍ଗା ଘାଟୁ କୁଟନଗାଁ ପର୍ଯ୍ୟନ୍ତ ସବୁ କଛାର ଖାଇଦେଲା ନା, ତା କେନ୍ତା କରି ସରକାର ଦେଖବାର୍ ଅଛେ। ଆଉ ପଥର ପକେଇ କରି ସବୁ ବନ୍ଦ କରବାର୍ ଲାଗି ଆମେ ଅନୁରୋଧ କରୁଛୁ।
ହେଲେ ଏକା ସମସ୍ତେ ଚାଷୀ ବି ବଞ୍ଚିପାରିବେ ଆଉ ତାଙ୍କର ପିଲା ଛୁଆ ବି ବଞ୍ଚିପାରିବେ। ଆଉ ଆଡ଼ିବନ୍ଧ ହେଲା ପରେ ରାସ୍ତା ବି, ଆମ ହାତୀ ନଦୀ ପାଇଁ ରାସ୍ତା ବି ନାହିଁ। ହାତୀ ନଦୀ ପାଇଁ ରାସ୍ତା ବି ନିର୍ମାଣ ହେବ, ଆଉ ନହେଲେ କିଛିଟା ବି ହେଇପାରିବନି।
ଘାଇ ଖାଇଦେଉଛି।
ଘାଇ ଖାଇଦେଉଛି, ସବୁ ଶହ ଶହ ଏକର ଜମିକୁ ଘାଇ ଖାଇ ଦେଇଛି। ତାକୁ ଯଦି ଆଡ଼ିବନ୍ଧ ନହେଲେ ନିଷ୍କନ ସମସ୍ତେ ପିଲା ଛୁଆ ବି ମରିଯିବେ ଆଉ ଚାଷୀ ବି ମରିଯିବେ।
ବୋଲେ ପ୍ରତିବର୍ଷ ନଦୀ ଘାଇ
ପ୍ରତିବର୍ଷ ଘାଇ ଖାଉଛି।
ବୋଲେ 20ରୁ 25।
ହଁ, 20ରୁ 25 ମିଟର ଉପରେ।
ମିଟର। ଏହାର ସମାଧାନ ଲାଗି?
ସମାଧାନ ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ ଆଉ ଆଡ଼ିବନ୍ଧ ନିର୍ମାଣ ପାଇଁ ଦାବି କରୁଛୁ।
ଆଡ଼ିବନ୍ଧ ନିର୍ମାଣ ଦାବି କରୁଛନ୍ତି।
କଳାହାଣ୍ଡି ଜୁନାଗଡ଼ରୁ ସୁନ୍ଦର ମୋହନ ଛାତ୍ରୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।